ଦେଖିବା ଆଉ କୋଉ ବାଟରେ ସବୁ ଆପଣ ଆମକୁ ହରେଇବାକୁ ଚେଷ୍ଟା କରୁଛନ୍ତି। ଏବେ ଆପଣ ଆଉ ଯେତେ ଯାହା କଲେ ବି ନା ଆମେ ଆଉ ଡରିବୁ ନା ଆଉ ପଛକୁ ଘୁଞ୍ଚିବୁ।
ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଦେଖିବା ଯେ ନିର୍ବାଚନ ତୁ କେମିତି ଜିତିବୁ।
ମୁଁ ବି ଆପଣଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ଆମେ ଏକାଥରେ ନିର୍ବାଚନର ରଣକ୍ଷେତ୍ରରେ ଭେଟ ହେବା।
ସମ୍ଭବ, ତମେ ଟିକେ ଧୈର୍ଯ୍ୟ ରଖ। ଡକ୍ଟର ତ କହିକି ଗଲେ ନା, ବେଶୀ କିଛି ହେଇନି। ଆଉ ମୋର ବିଶ୍ୱାସ ଅଛି ଯେ ବଂଶର କିଛି ହବନି, ବଂଶ ନିଶ୍ଚୟ ଭଲ ହେଇଯିବ। ହଁ, ନିଶ୍ଚୟ ଠିକ୍ ହେଇଯିବ।
ରୁହ ସମ୍ଭବ, ଆଜି ତମେ ନୁହଁ, ମୁଁ ତାଙ୍କ ସହିତ କଥା ହେବି। କ'ଣ ହେଇଛି? ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଏଠି ଆପଣଙ୍କର କ'ଣ କାମ ଅଛି?
କ'ଣ କାମ ଅଛି ମାନେ? ମୋ ନାତୁଣୀ ହସ୍ପିଟାଲରେ ଆଡମିଟ୍ ହେଇଛି, ତ ମୁଁ ତାକୁ ଦେଖିବାକୁ ଆସିଛି। ମୁଁ କ'ଣ ଆସିପାରିବିନି?
ନା, ଆସିପାରିବେନି ଆପଣ। କେବଳ ଆମେ ନୁହେଁ, ବଂଶୁ ବି ଏଠି ଆପଣଙ୍କୁ ଦେଖିବାକୁ ଚାହିଁବନି। ଆଉ ବାକି ରହିଲା ସେ ବ୍ଲାଷ୍ଟିଂ କଥା, ମୁଁ ପୁରା ସିଓର ହେଇକି କହିବି ଯେ ସେଠି ଯାହା ବି ଘଟଣା ଘଟିଲା ସେ ସବୁ କିଛି ଆପଣ ହିଁ ଘଟେଇଛନ୍ତି, କେବଳ ଆପଣ। ଗୋଟେ ପିଲାର ଜୀବନ ଏତେ ବିପଦରେ ପକେଇ ସାରିଲା ପରେ ବି ଏଠିକି ଆପଣ ଆଉ କ'ଣଟା ଦେଖିବାକୁ ଆସିଛନ୍ତି? ଓ, ତାକୁ ଦେଖିବା ବାହାନାରେ ଆପଣଙ୍କ ପ୍ଲାନ୍ଟା ସକ୍ସେସଫୁଲ ହେଇଛି କି ନାହିଁ ସେଇଟା ଦେଖିବାକୁ ଆସିଛନ୍ତି? ହଁ,
ପ୍ରଥମ କଥା ହେଲା ଯେ ବିନା ପ୍ରମାଣରେ ତୁ ମୋ ଉପରେ ଏତେ ବଡ଼ ଦୋଷ ଦେଇପାରିବୁନି। ମୁଁ ମାନୁଛି ସେଠି ଗୋଟେ ବ୍ଲାଷ୍ଟ ହେଲା, ବଟ୍ ବ୍ଲାଷ୍ଟ ପଛରେ ଯେ ମୋ ହାତ ଅଛି ତାର ପ୍ରୁଫ୍ କ'ଣ ଅଛି ତୋ ପାଖରେ?
ମୋ ପାଖରେ ପ୍ରମାଣ ନାହିଁ ସେଟା ସତ, କିନ୍ତୁ ମୋ ସନ୍ଦେହ କେବେ ବି ଭୁଲ ହେଇନଥିବ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ସେଠି ହେଇଥିବା ବ୍ଲାଷ୍ଟିଂ କେବଳ ଆପଣ ହିଁ କରେଇଛନ୍ତି, କେବଳ ଆପଣ। ଆପଣ ତ ଏ ନିର୍ବାଚନ ଲଢ଼ିକି ଜିତିବା ପାଇଁ କିଛି ବି କରିଦେଇପାରନ୍ତି, ସେଇଥିପାଇଁ ତ ଆଜି ଏମିତି ଗୋଟେ ବ୍ଲାଷ୍ଟିଂ କରି ମୋ ଭୋଟରମାନଙ୍କୁ ଭୟଭୀତ କରିବାକୁ ଚାହିଁଲେ। ହେଲେ ଆପଣ ଥରେ ବି ଭାବିଲେନି ସେଠି ଆପଣଙ୍କର ନାତୁଣୀର କିଛି ବି କ୍ଷତି ହେଇଯାଇପାରେ, ଅଲଗା ଲୋକଙ୍କର ଜୀବନ ଚାଲିଯାଇପାରେ। ଆପଣ ଏ କଥା ଭୁଲିଗଲେ ଯେ ଏ ନିର୍ବାଚନ ଲଢ଼େଇ ଗୋଟେ ସରଳ ପଥରେ ଲଢ଼ାଯିବା କଥା। ଆପଣ ତ ଗୋଟେ ଏମିତି ବାଟ ବାଛିଲେ ଯୋଉଥିରେ ସମସ୍ତେ କେବଳ ଅସୁବିଧାରେ ହିଁ ପଡ଼ିବେ।
ଗୋଟେ କଥା ତ ଶୁଣିଥିବୁ ପ୍ରିୟା, everything is fair in love and war. ଆଉ ଏଇଟା ହେଉଛି ମୋ ପାଇଁ ବି ଗୋଟେ ବହୁତ ବଡ଼ ଲଢ଼େଇ ପ୍ରିୟା। ଆଉ ଏଇ ନିର୍ବାଚନରେ ଜିତିବା ପାଇଁ ଯାହା ଦରକାର ମୁଁ ସେୟା କରିବି। ଆଉ ତା ଛଡ଼ା ପ୍ରିୟା, ଏତେ ଦିନ ଭିତରେ ତୁ ଏତିକି ତ ବୁଝି ସାରିଥିବୁ ଯେ ମୋତେ କାହାର ଆଡ଼ଭାଇସ୍ ନେବାକୁ ଭଲ ଲାଗେନି। ମୋର ଯେତେବେଳେ ଯାହା ଦରକାର ମୁଁ ନିଜେ କରେ, ଆଉ ଯାହା ମୋତେ ଭଲ ଲାଗେନି ମୁଁ ସେଟା କରେନି। ଆଉ ତା ଛଡ଼ା ଏଇଟା ହେଉଛି ପଲିଟିକ୍ସ ପ୍ରିୟା, ଏଠି କେତେବେଳେ କିଛି ବି ହେଇଯାଇପାରେ। ଆଉ ତତେ ହରେଇବା ପାଇଁ ପ୍ରିୟା ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। Got it?
ଠିକ୍ ଅଛି, ଆପଣଙ୍କର ଯେତେ ପ୍ରକାରର ପ୍ଲାନ୍ କରିକି ଯାହା ବି କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣ ଏଥିରେ କେବେ ବି ସକ୍ସେସ୍ ହେବେନି। ଆଉ ଏ ନିର୍ବାଚନରେ ଆପଣ ହାରିବାଟା ସୁନିଶ୍ଚିତ। ଦେଖିବା ଆଉ କୋଉ ବାଟରେ ସବୁ ଆପଣ ଆମକୁ ହରେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ଆଉ ଯେତେ ଯାହା କଲେ ବି ନା ଆମେ ଆଉ ଡରିବୁ ନା ଆଉ ପଛକୁ ଘୁଞ୍ଚିବୁ।
ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଦେଖିବା ଯେ ନିର୍ବାଚନ ତୁ କେମିତି ଜିତିବୁ।
ମୁଁ ବି ଆପଣଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ଆମେ ଏକାଥରେ ନିର୍ବାଚନର ରଣକ୍ଷେତ୍ରରେ ଭେଟ ହେବା। ସେ ପର୍ଯ୍ୟନ୍ତ ଆଉ ଆପଣଙ୍କୁ ଏଠିକି ବଂଶକୁ ଦେଖା କରିବାର ବାହାନା କରିକି ଆସିବା ଦରକାର ନାହିଁ। ଆଉ ଆପଣ ଆସିଲେ ବି ମୁଁ ଆପଣଙ୍କୁ ମୋ ଝିଅ ପାଖକୁ କେବେ ବି ଯିବାକୁ ଦେବିନି। ମୁଁ ଆପଣଙ୍କୁ କହିଲି ପା, ବଂଶୁଙ୍କ ପାଖକୁ ମୁଁ ଆପଣଙ୍କୁ ଯିବାକୁ ଦେବିନି ବୋଲି। ଆଉ ଏଠି କ'ଣ ପାଇଁ ଏମିତି ଠିଆ ହେଇକି ରହିଲେ? ଭଲରେ ଭଲରେ କହୁଛି, ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଚାଲିଯିବି ପ୍ରିୟା, ମୁଁ ତ ଚାଲିଯିବି, କିନ୍ତୁ ଗୋଟେ କଥା ମୋତେ କହ ପ୍ରିୟା, ସବୁବେଳେ ତୁ ବଂଶକୁ ଏମିତି ସବୁ ବିପଦରୁ ରକ୍ଷା କରିପାରିବୁ? ଏଇ ଦେଖୁନୁ, ବମ୍ ବ୍ଲାଷ୍ଟର ବେଳେ ତ ତୁ ତା ପାଖରେ ନଥିଲୁ, ତାକୁ ଏଇ ବିପଦ ଆସିବା ଆଗରୁ ଅଟକେଇ ବି ପାରିଲୁନି।
ଆଜିର ଏ ଘଟଣାଟା ଘଟେଇ ବେଶୀ ଖୁସି ହୁଅନ୍ତୁନି ଭବାନୀ ପାହାଡ଼ସିଂ। ଆଉ ଏମିତିରେ ଦେଖିବାକୁ ଗଲେ ସେଠି ତ ମୁଁ ଆପଣଙ୍କୁ ବି ଦେଖିଥିଲି, ଆଉ ଆପଣଙ୍କ ହାତରେ ଗୋଟେ ରିମୋଟ ଥିବାର ବି ଦେଖିଛି।
ଭୁଲ ଭାବୁଛୁ ପ୍ରିୟା, ମତେ ଲାଗୁଛି ଆଜିକାଲି ତୁ ମୋ ବିଷୟରେ ବହୁତ କଥା ଚିନ୍ତା କରୁଛୁ, ସେଥିପାଇଁ ଚାରିଆଡ଼େ ତତେ ମୁଁ ହିଁ ଦେଖାଯାଉଛି।
କେବଳ ପ୍ରିୟା ନୁହେଁ ଭବାନୀ ପାହାଡ଼ସିଂ, ଆପଣଙ୍କୁ ସେ ସ୍ଥାନରେ ଆହୁରି ଅନେକ ଲୋକ ଦେଖିଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆପଣ ନିଆଁ ସହିତ ଖେଳିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ମାନୁଛି ଆଗରୁ ଆପଣ ପ୍ରିୟାଙ୍କୁ ବହୁତ ହଇରାଣ କରିଛନ୍ତି, ହେଲେ ଏବେ ପ୍ରିୟା ଏକା ନୁହେଁ, ପ୍ରିୟାଙ୍କ ସହିତ ସମସ୍ତେ ଅଛନ୍ତି।
ହଁ, ଏବେ ସିଏ ଏକା ହେଇକି ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ତା ସାଙ୍ଗେ ବହୁତ ଲୋକ ଅଛନ୍ତି। ପ୍ରିୟା ସାଙ୍ଗେ ଆକ୍ଚୁଆଲି କେବଳ ତମେ ହିଁ ଅଛ କେଶବ। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ତାକୁ ଏସବୁ ପରିସ୍ଥିତିରେ ଠିଆ ହେଇକି ସାହାଯ୍ୟ କରୁଛ, କାରଣ ତମେ ହଉଛ ତାର ଗୁରୁଜୀ। ହେଲେ କେଶବ, ତମେ ତା ପାଇଁ କରି କରି କ'ଣ କରିବ ଅଧିକ? ଦିନେ ମୋ ପୁଅ ବି ତାକୁ ଏମିତି କଥା ଦେଇଥିଲା, କଥା ଦେଇଥିଲା ଯେ ସବୁ ସମୟରେ ତା ସାଙ୍ଗରେ ଏମିତି ଠିଆ ହବ, କିନ୍ତୁ ଦେଖ ନା, ଅଧା ରାସ୍ତାରେ ଆଜି ତାକୁ ଛାଡ଼ି ଦେଇକି ଚାଲିଗଲା। ଯଦି ମୋ ପୁଅ ତାକୁ ଛାଡ଼ିକି ଚାଲି ଯାଇପାରିଲା, ତାହେଲେ ତମେ କିଏ? ହଁ, ତମେ ତାକୁ ସବୁ ସମୟରେ ସପୋର୍ଟ ଦେଇପାରିବ ବୋଲି ତମେ ଭାବି ପାରୁଛ କେମିତି?
ଭଲରେ ଶୁଣନ୍ତୁ ଭବାନୀ ପାହାଡ଼ସିଂ, ସମୟ ବହୁତ ବଳବାନ। ମାନୁଛି ସେ ସମୟ ପ୍ରିୟାଙ୍କଠୁ ସବୁକିଛି ଛଡ଼େଇ ନେଇଥିଲା, କିନ୍ତୁ କିଏ କହିପାରେ ପୁଣି ସେ ସମୟ ଯଦି ସବୁକିଛି କାଳେ ଫେରେଇ ଦେଇଥିବ।
ପ୍ଲିଜ୍, ମୋତେ ତମର ଫିଲୋସଫିକାଲ କଥା ଶୁଣିବାକୁ ଇଣ୍ଟରେଷ୍ଟ ନାହିଁ।